ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି Odisha Staff Selection Commission Food Supplies and Consumer Welfare ଡିପାର୍ଟମେଣ୍ଟରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ଏଥିପାଇଁ ବୟସର ସୀମା କେତେ ହେବା ଆବଶ୍ୟକ। ଏସବୁ ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡ଼େଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଏଥିରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି IIE 78/2017 3237 OSSC 8/9/2017। ପଦବୀର ନାମ ରହିଛି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 74। ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖଟି ହେଉଛି 18/9/2017 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 17/10/2017। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଜେନେରାଲମାନଙ୍କ ପାଇଁ ରହିଛି 37ଟି ପଦବୀ, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 12ଟି ପଦବୀ ସଂରକ୍ଷିତ ରହିଛି ଏବଂ ଏସ୍ ସି ମାନଙ୍କ ପାଇଁ ରହିଛି 13ଟି ପଦବୀ, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ରହିଛି 4ଟି ପଦବୀ ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି 24ଟି ପଦବୀ, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 8ଟି ପଦବୀ ସଂରକ୍ଷିତ ରହିଛି। ଏଥିପାଇଁ ବୟସର ସୀମା ରହିଛି 1/1/2017 ସୁଦ୍ଧା 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ ଏବଂ SC, ST, SEBC ଓମ୍ୟାନମାନଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯିବ ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ 10 ବର୍ଷର ବୟସ କୋହଳ କରାଯିବ। ଏଥିପାଇଁ ମାସିକ ଦରମା ରହିଛି 9300 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 4200। ଏଥିପାଇଁ ଆପଣଙ୍କୁ 100 ଟଙ୍କା ଦେଇ ଗୋଟେ ଚାଲାଣ କାଟିବାକୁ ପଡ଼ିବ। ଏହା କେବଳ ଜେନେରାଲମାନଙ୍କ ପାଇଁ। ଅଧିକ ବିବରଣୀ ପାଇଁ www.ossc.gov.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିସାରିବା ପରେ ଆପଣ ଏହି ଫର୍ମଟିକୁ 25/10/2017 ଭିତରେ ସ୍ପିଡ଼ ପୋଷ୍ଟ କରିବାକୁ ହେବ। ସ୍ପିଡ଼ ପୋଷ୍ଟ କରିବା ପାଇଁ ଠିକଣାଟି ହେଉଛି to the Secretary, Odisha Staff Selection Commission, Barrack number 1, Unit V, Bhubaneswar. ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖଟି ହେଉଛି 17/10/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଜବ୍ ଅପଡ଼େଟ୍ସ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।